ତ ଆପଣମାନେ ଯଦି ତାରାତାରିଣୀ ଭିଡ଼ିଓ ପୁରା ଫାଷ୍ଟରୁ, ତାରାତାରିଣୀ ଠାକୁରଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ତ ଜାଣିପାରିବେ। ତ ମାନେ ମୁଁ ରୋପ୍ରେ କେମିତି ଯିବି, ତ ସେ ଭିଡ଼ିଓଟା ବି ଦେଖେଇବି। ଆଉ ସେଠି ଗଲା ପରେ ମାଆଙ୍କୁ ପୁରା ଫୁଲ୍ ଦର୍ଶନ ଦେବି। ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ତ ଦେଖି ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଗଲା ନିରଞ୍ଜନ ଲାଇଫଷ୍ଟାଇଲ୍। ତ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓ କେ ତାରା। ତ ଆଜି ତାରାତାରିଣୀ ବାହାରି ଯାଇଛି, ତ ସକାଳୁ ସକାଳୁ ମାଆଙ୍କୁ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ତ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ତାରାତାରିଣୀ ପାଖରେ ଆଉ ମୁଁ ବାଟରେ ଯାହା ବି ଘଟିବ ସବୁ ସେୟାର କରିନେବି, ତ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓ କେ ତାରା, let's go. ହଁ ସାଙ୍ଗମାନେ, ତ ମୁଁ ପାହାଡ଼ ତଳେ ହିଁ ଅଛି। ଆଉ ତ ତାରାତାରିଣୀ ଅଳ୍ପ ବାଟ ହିଁ ରହିଲେ ତ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ସେ ଯେଉଁ ପାହାଡ଼ ଦେଖାଯାଉଛି, ତ ମୁଁ ସେଇ ପାହାଡ଼ କତିକି ହିଁ ଯିବି। ତ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟା ଦେଖିନେବା ପରେ ଏଣ୍ଡ ଯାଏଁ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ତ ଏବେ ହିଁ ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନ୍ ଦବେଇକି ରଖ। ତ ଯେତେବେଳେ ବି ହିଁ ସର୍ବପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ କତିକି ନୋଟିଫିକେସନ୍ ହିଁ ଯିବ। ତ ଜମାରୁ ସ୍କିପ୍ କରିବେନି, ତ ଭିଡ଼ିଓକୁ ଦେଖିନେବା ଲାଷ୍ଟ ଯାଏଁ। ଆଉ ଆମେ ବାହାରିବୁ, ଏଇଟା ହେଲା ମର୍ଣ୍ଣିଂରେ ଆମେ ଆଇଛୁ, ତ ନାଇଟ୍ ମସ୍ତି ବି ଆସିଯାଉଛି, ଗୋଟେ ଫୁଲ୍ ଦମଦାରିଆ ଭିଡ଼ିଓଟେ। ତ ଆମର ପ୍ଲାନିଂ ହିଁ ସରିଲାଣି, ତ ରାମଲିଙ୍ଗେଶ୍ୱର ଯିବୁ ବୋଲି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିନିଅନ୍ତୁ, ତ ମଜା ହିଁ ଆସିଯିବ। ବହୁତ ମାତ୍ରାରେ ଏଇ ଭିଡ଼ିଓଟା ଟ୍ରାଭେଲିଂ ହେଇଛି ଆଉ କଷ୍ଟ ବି ହେଇଛି। ତ ଚାଲନ୍ତୁ ଭିଡ଼ିଓଟା ଦେଖିନେବା ଆଗେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ତାରାତାରିଣୀର ଗେଟ୍ଟା ତ କେମିତି ହେଇଛି। ତ ଚାଲନ୍ତୁ ଆଗେ ଭିତରକୁ ଯିବା, ତାପରେ କେମିତି ହେଇଛି ଆଗେ କମେଣ୍ଟ କର, ତାପରେ ଭିତରକୁ ଯାଇ ଦେଖିନେବା ତ ଠାକୁରଙ୍କର କେମିତି କ'ଣ।
ସାଙ୍ଗମାନେ, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା କୁମାରୀ ପାହାଡ଼ କୁହାଯାଏ। ଆଉ କୁମାରୀ ପାହାଡ଼ ଉପରକୁ ଗଲେ ତ ତଳ ଭିଉଟା ବି ଦେଖେଇବି। ତ ସବା ଲାଷ୍ଟରେ ଅଛି ଭିଉଟା, ତ ଆପଣମାନେ ଜମା ସ୍କିପ୍ କରନ୍ତୁନି, ତ ଦେଖି ଚାଲନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଗଲା। ତ ଆଜି ଆସିଛି ତାରାତାରିଣୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ସୁଖରେ ଥିବେ। ତ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖୁଥାଅ। ହଁ ସାଙ୍ଗମାନେ, ଆସି ମୁଁ ପହଞ୍ଚିଯାଇଛି ତାରାତାରିଣୀ ପାଖରେ। ତ ତାରାତାରିଣୀ ଏଇନା ପାହାଡ଼।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯେଉଁ ରୋପ୍ରେ ଯିବୁ ଉପରକୁ। ତ ଦେଖିପାରୁଥିବେ ଏକରେ ରୋପ୍ ଅଛି, ରୋପ୍ ଉପରେ ତାରାତାରିଣୀ ମାଆଙ୍କୁ ପୁରା ଦର୍ଶନ ପୁରା ଫୁଲ୍ ଦେବି, ତ ଜମାରୁ ସ୍କିପ୍। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ଏଇ ରୋପ୍ ୱେରେ ଆମେ ଉପରକୁ ଯିବୁ, ମାଆଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ଭୋଗ କିଣା ସରିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ମାଆଙ୍କୁ ଦେଖାଉଛି ତ ଫଟୋ। ତ ଆପଣମାନେ ଯାହା ବି ଯେକୌଣସି ଫଟୋ ଆପଣ କିଣିପାରିବେ। ଆଉ ଏକରେ ଭୋଗ ଅଛି, ତ ଭୋଗ ବି ଏଠି କିଣାଗଲା। ଆଉ କିଣା। ହଁ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ଭୋଗ କିଣିଲୁ। ଆଉ ଏଇଠି ଉପରୁ ବୁଲିକି ଆସିସାରିଲା ପରେ ଏଇଠି ଫଟୋ ନେବୁ। ଆଉ ଆପଣମାନେ ଠାକୁରଙ୍କୁ ଯାହା ଶାଢ଼ୀ ପିନ୍ଧେଇ ପାରିବେ। ଆଉ ଭୋଗ ନେଇକି ଆମେ ଉପରକୁ ବର୍ତ୍ତମାନ ପାଇଁ ଯାଉଛୁ।
ବାଟରେ ତ ଏଇଟା ଆମେ ଯାଉଛୁ। ତ ଏମିତି ଯିବୁ ତ ହେଇ ପାହାଡ଼ ଉପରକୁ। ତ ଉପରେ ଗଲେ ଯାହା ହବ ସେୟାର କରିବି। ତ ଆଗେ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ଏ ଯେଉଁ ରୋପ୍ ବୁଲୁଛି, ଏଟା ଆମେ ରୋପ୍ ଯେଉଁଟା ଆସୁଛି ସେଇଟାରେ ଆମେ ବସିବୁ ଆଉ ଉପରକୁ ଯିବୁ। ଉପରେ ମାଆଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ରୋପ୍ ଆସିଗଲା ଆମକୁ ନେବା ପାଇଁ। ବର୍ତ୍ତମାନ ପାଇଁ ଆମେ ଏଇ ରୋପ୍ ଉପରେ ବସିବୁ ଆଉ ଉପରକୁ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ରୋପ୍ ଆମର ଚାଲିଲାଣି, ଆମେ ରୋପ୍ ଭିତରେ ପଶୁଛୁ ଆଉ ମଜା ବି ବହୁତ ଉଠାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ରୋପ୍ କେତେ ବାଟ ଯିବ, ଆଉ ଚାରିଟା ହିଁ ରୋପ୍ ଅଛି। ତ ରୋପ୍ ପୁରା ଉପରକୁ ଯାଇସାରିଲା ପରେ ମାଆଙ୍କୁ ପୁରା ଫୁଲ୍ ଦର୍ଶନ ଦେବି ପୁରା ନିହାତି। ତ ଜମାରୁ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଆଉ ରୋପ୍ରେ ବସିବାଟା ମଜା ଅଲଗା। ଆଉ ଭିଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଅଲଗା। ଆମେ ବସିସାରିଲୁଣି ରୋପ୍ରେ। ରୋପ୍ରେ ଦେଖିପାରୁଥିବେ କେତେ ତଳ ଭିଉଟା କେମିତି ଦେଖାଯାଉଛି। ଆଉ ପୁରା ଡର ଲାଗୁଛି ଟିକେ ଟିକେ ଜଷ୍ଟ, ଆଉ କିନ୍ତୁ ମଜା ଅଧିକ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନେ ପୁରା ଅଲଗା ପ୍ରକାର ମଜା ମସ୍ତି ଆଜି କରିଥିଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ତଳ ଭିଉଟା କେମିତି ଅଛି। ତ କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇ କୁମାରୀ ପାହାଡ଼ କୁହନ୍ତି ଆଉ ନଦୀଟାକୁ। ସାଙ୍ଗମାନେ, ଦେଖିପାରୁଥିବେ ଋଷିକୁଲ୍ୟା ନଦୀ କୂଳରେ ଏଇ ପାହାଡ଼ ଅବସ୍ଥିତ। ପାହାଡ଼କୁ କୁମାରୀ ପାହାଡ଼ କୁହାଯାଏ। ଆଉ ଭିଉଟା ଦେଖିପାରୁଥିବେ କେମିତି ଅଛି ଋଷିକୁଲ୍ୟା ନଦୀ ହେକରେ। ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି ତ ଭିଉଟା, ତ ଏଇଟା କମେଣ୍ଟ କରନ୍ତୁ। ଆଉ କୁମାରୀ ପାହାଡ଼ ଉପରକୁ ଆମେ ଯାଉଛୁ। କୁମାରୀ ପାହାଡ଼ ଉପରେ ମା ଅବସ୍ଥିତ କରୁଛନ୍ତି। ତ ମାଆଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି, ତ ଜମାରୁ ସ୍କିପ୍ କରିବେନି। ଆଉ ଏକର ଯେଉଁ ଦେଖୁଛନ୍ତି ନଦୀଟା, ଏଇଟା
ଏପଟେ ଗଲେ ନଦୀଟା ଦେଖାଯିବ ନା?
ସାଙ୍ଗମାନେ, ଦେଖିପାରୁଥିବେ ଭିଉଟା କେମିତି ଅଛି ଆଉ କମେଣ୍ଟ କରନ୍ତୁ। ଆଉ ଏଇ ଯେଉଁ ପ୍ଲେସ୍ ମୁଁ ଆସିଛି, ସେଇଟା ହେଲା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ଋଷିକୁଲ୍ୟା ନଦୀ କୂଳରେ ଯେଉଁ ନଦୀ ବୋହିଯାଇଛି, ସେ ପାହାଡ଼ ଅଛି, ଯେଉଁ ପାହାଡ଼ଟାକୁ କୁହନ୍ତି କୁମାରୀ ପାହାଡ଼ ଉପରେ ମା ଅବସ୍ଥାନ କରିଛନ୍ତି ଆଉ ଋଷିକୁଲ୍ୟା ନଦୀ କୁହାଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ତାରିଣୀ ପାଖରେ ପହଞ୍ଚିଗଲୁ ଉପରେ। ତ ବହୁତ ପଳେଇଲା ମନ୍ଦିର।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲେ। ଆଉ ମାଆଙ୍କୁ ଦେଖିବା ପାଇଁ ବହୁତ ମୁଁ କଷ୍ଟ ହିଁ କରିଛି। ଚାଲନ୍ତୁ ଉପରେ ମାଆଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଦେଖେଇବି।
ବର୍ତ୍ତମାନ ଆମେ ଉପରେ ଆସି ପହଞ୍ଚିଗଲୁ। ତ ତାରାତାରିଣୀ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିଦେଉଛି। ତ ଚାଲନ୍ତୁ ସେଇଠି ହେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ମନ୍ଦିର ପାଖରେ ହିଁ ପହଞ୍ଚିଗଲୁ। ତ ରୋପ୍ ୱେରେ ତ ଆସିଲୁ। ରୋପ୍ ୱେରେ ତ ବହୁତ ଭିଉଟା ବ୍ୟୁଟିଫୁଲ୍ ଥିଲା। ତ ଚାଲ ମନ୍ଦିର ଆଗେ ଦର୍ଶନ କରିଦେବା। ତାପରେ ଆଜି କ'ଣ ଲୋକ ବେଶୀ ନାହାନ୍ତି। ମଙ୍କି ହିଁ ମଙ୍କି।
ଯାହାର କିଛି ମାନସିକ ଥାଏ, ଏକରେ ନାଲି କପଡ଼ା ଭିଡ଼ିଥାନ୍ତି। ଆଉ ଏକ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ଲୋକ ଅଛନ୍ତି। ଆଉ ଦଣ୍ଡ ନାଚ ଏଠି ଫେମସ୍ ବ୍ରହ୍ମପୁରରେ। ତ ଦେଖିପାରୁଥିବେ ଏକରେ ବହୁତ ସାରା ଲୋକ ଅଛନ୍ତି ଆଉ ଦୀପ ଏଠି ଜାଳିବା ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼ ଲୋକ ଥିଲେ। ଆଉ ଏକରେ ଦୀପ ଜାଳିବା ପାଇଁ ପ୍ଲେସ୍ଟା, ଏକ ଦୀପ ଜାଳିପାରିବେ ଏକରେ। ଦେଖିପାରୁଥିବେ, ମାଆଙ୍କୁ ପୁରା ଫୁଲ୍ ଦର୍ଶନ ଦେବି। ଚାଲନ୍ତୁ ଆଗେ ଭିତରକୁ ଯିବା। ଭିତରେ ଯାହା ହେବ ସବୁ ସେୟାର କରିବି, ଜମାରୁ ସ୍କିପ୍ କରିବେନି। ଦେଖିପାରୁଥିବେ ଏକରେ ବହୁତ ମାତ୍ରାରେ ଆଜି ଲୋକ ଅଛନ୍ତି ଆଉ ଏକରେ ବହୁତ ଭିଡ଼ ଜମିଛି ଚାରିକର। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର କେମିତି ସଜା ହେଇଛି ଆଉ ପତାକା ବି ଉଡ଼ୁଛି। ଆଉ ଏଇ ଯେଉଁ ମନ୍ଦିର ଯେଉଁ ସଜା ହେଇଛି, ତ ଦଣ୍ଡ ନାଚ ହିଁ ଏଠି ପ୍ରସିଦ୍ଧ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲା। ତ ଏଇଟା ପୁରୁଷୋତ୍ତମପୁର। ଆଉ ଦେଖିପାରୁଥିବେ ବହୁତରୁ ବହୁତ ସୁନ୍ଦର ବି ହିଁ ଲାଗୁଛି। ମାଆଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ କରିବେ। ଆମେ ତ ଗରିବ, ତମେ ଯାହା କରିବ ମାଆଙ୍କ ପାଇଁ। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତାପରେ ଆସିଯାଉଛି ଆମର ରାମଲିଙ୍ଗେଶ୍ୱର। ଆଉ ଦେଖନ୍ତୁ ମାଆଙ୍କୁ ପୁରା ଫୁଲ୍ ଡିଟେଲ୍ସରେ। ତ ମାଆଙ୍କୁ ଗୋଟେ ଲାଇକ୍ କରନ୍ତୁ ଆଉ ନମସ୍କାର ଚିହ୍ନ ଗୋଟେ ଦିଅନ୍ତୁ।
ବର୍ତ୍ତମାନ ପାଇଁ ମନ୍ଦିର ଦର୍ଶନ ସରିଗଲା। ଭାଇ, ଏ ମା, ଭାଇ, ମାଙ୍କଡ଼ ମାଡ଼ ଭାଇ ଗଳି ପଡ଼ିଲା। ଆଉ ମନ୍ଦିର ଦର୍ଶନ ସରିଗଲା। ତ ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ଦ୍ୱାରଟା, ତ କେମିତି ଦେଖାଯାଉଛି, ତ କମେଣ୍ଟ କରନ୍ତୁ। ତ ରିସେଣ୍ଟଲି ତ ଦଣ୍ଡ ନାଚ ହେଉଥିଲା ବୋଲି ଏଇଟା ସବୁ ଉଠା ହେଇନି, ସଫାସଫି ହେଇନି, ନହେଲେ ସଫାସଫି ହେଇସାରନ୍ତାଣି। ତ ଏଇଟା ରିସେଣ୍ଟଲି ଦଣ୍ଡ ନାଚ ହେଇଥିଲା ବୋଲି ସେଠିକି ଯାଇଥିଲୁ ଆମେ। ଦେଖିପାରୁଥିବେ ୟା ଭିଉ ପୁରା ଅଲଗା ପ୍ରକାର ଭିଉ ଆସୁଛି। ଦେଖନ୍ତୁ, ତ ସଜାସଜି ଅଲଗା ପ୍ରକାର ହିଁ ହେଇଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବାହାର ଭିଉ। ତ ଭିତର ଭିଉ ଦେଖେଇବି, ତ ଦେଖିନିଅନ୍ତୁ ଆଜ୍ଞା ବାହାର ଭିଉଟା ତ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ।
ଆଜି ଟିକେ ମାନ୍ଦା ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବାହାର ଭିଉ। ଏଇଟା ଗେଟ୍ ଏଇଟା ପଡ଼ିଛି, ନହେଲେ ଦେଖେଇ ଦେଇଥାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଭୋଗ ଦୋକାନ। ତ ଭୋଗ ଡିଜାଇନ୍ ଡିଜାଇନ୍ ଭୋଗ ଅଛି। ଆକାଶ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ଯୋଉ ଦଣ୍ଡ ନାଚ ହୁଏ, ଏଇଟା ଯୋଉ ଏମିତି ଲୁହା ଗେଟ୍ ଟାଇପ୍ର କରିଛନ୍ତି। ତ ଗେଟ୍ ଟାଇପ୍ର କରିଛନ୍ତି, ମାନେ ଅଧିକ ଲୋକ ହେଇଥିଲେ। ତ ଏବେ ହିଁ ପୁରା ଫାଙ୍କା ଲୋକ, ଏବେ ଆସିକି ଆପଣ ବୁଲିକି ଯିବେ। ତ ଦେଖୁ ଚାଲନ୍ତୁ, ଭିତରେ ଗୋଟେ ବଢ଼ିଆ ଭିଉ ଅଛି, ତ ସୁପର ଭିଉ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଚାହିଁଲେ ଏକରେ ଆଉ ଗୋଟେ ମୁଁ ଯେଉଁ କରୁ ଯାଉଛି ସେକରୁ ଚାଲନ୍ତୁ ଦେଖେଇ ଦେଉଛି। ଏକର ଆଗକର ଭିଉଟା ଦେଖିଲେ ରୋପରେ ଯେଉଁ ଆସନ୍ତି, ଏକରେ ହେଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ତାରାତାରିଣୀର ତଳ ଭିଉଟା ତ କେମିତି ଦେଖାଯାଉଛି,
ବସ୍ରେ ଆସିଥାନ୍ତି। ତ ଏଇଟା ଋଷିକୁଲ୍ୟା ନଦୀ ହିଁ କୁହାଯାଏ। ଆଉ ମୁଁ ଯେଉଁ ଠିଆ ହେଇଛି, ଏଇଟା କୁମାରୀ ପାହାଡ଼ କୁହାଯାଏ। ଆଉ ଯେଉଁ ଏଇ ଗ୍ରାମଟାକୁ, ଏଇ ଗ୍ରାମର ନାଁ
ଦେଖିପାରୁଥିବେ, ହେକରେ ଯେତେବେଳେ ମୁଁ ବାଇକ୍ରେ ଆସୁଥିଲି, ତ ହେକରେ ଯେଉଁ ଭିଡ଼ିଓଟା କରିଥିଲି, ତ ସେଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ତ କେତେ ତ ଫରକ ରହୁଛି। ତ ଏକରେ ଦେଖନ୍ତୁ ଭିଉଟା କେମିତି ଆଉଛି। ତ ଏକରେ ଚାଷ ହେଉଛି ଗୋଟେ, ଯେଉଁ ଜଳଟା ଦେଖାଯାଉଛି ଏକରେ ଦେଖନ୍ତୁ। ତ ଏଇନା ଆମେ ପୁଣି ରୋପୱେରେ ଯିବୁ, ଚାଲନ୍ତୁ। ତ ଭିଡ଼ିଓ ତାରାତାରିଣୀ ଉପରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖେଇଲି। ତ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କର। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓ ସହିତ, ବହୁତ ଆଉ ଗୋଟେ ନ୍ୟୁ ଏପିସୋଡ଼ରେ। ଏଇଟା ଭୟାନକ ଭିଡ଼ିଓଟି ହେବ, ତ ଜମାରୁ ସ୍କିପ୍ କରିବେନି। ତ ସେଇଟା ଆସିଯାଉଛି ଶ୍ରୀ ଜଗନ୍ନାଥଙ୍କର ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇଥିଲି।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ କତିକି ହିଁ ରୋପ୍ ଆସିଗଲା। ପୁଣି ଆମେ ତ ମନ୍ଦିର ଦର୍ଶନ ସରିଗଲା ଆମର। ତ ଏଇନା ଆମେ ତଳକୁ ଯିବୁ। ତଳକୁ ଯାଇକି ତ ରାତିରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବ, ଦମଦାର ଭିଡ଼ିଓଟେ, ତ ରାମଲିଙ୍ଗେଶ୍ୱର। ତ ବର୍ତ୍ତମାନ ପାଇଁ ଆମେ ରୋପରେ ବସିଲୁ ଆଉ ତଳକୁ ଯାଉଛୁ। ତ ତଳ ଭିଉଟା ଦେଖିପାରୁଥିବେ କେମିତି ଅଛି। ତ ବହୁତରୁ ବହୁତ ଏଇ ଭିଡ଼ିଓଟା ସେୟାର କରନ୍ତୁ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମ ଏଟା କୁହନ୍ତି ଆଉ ଋଷିକୁଲ୍ୟା ନଦୀ କୁହନ୍ତି। ତ ସେଇ ଯେଉଁ ନଦୀଟା ଅଛି, ଋଷିକୁଲ୍ୟା ନଦୀ। ଆଉ ମୁଁ ଯେଉଁ ତାରିଣୀ ମାଆଙ୍କ କତିକି ଯାଇଥିଲି, ଏଇଟା କୁମାରୀ ପାହାଡ଼ କୁହାଯାଏ। କୁମାରୀ ପାହାଡ଼ ଉପରେ ମା ତାରାତାରିଣୀ ଅବସ୍ଥିତ କରିଛନ୍ତି ଆଉ ଅଛନ୍ତି ବି। ତ ତାରିଣୀ ମାଆଙ୍କୁ ଦେଖିଲେ ଆଉ କମେଣ୍ଟ କର କେମିତି ଲାଗୁଛନ୍ତି ମା। ତ ବହୁତ ଭାଗରେ ବ୍ୟୁଟିଫୁଲ୍ ହିଁ ଲାଗୁଥିବେ। ଏଇ ଜାଗାକୁ ଆସିବେ ମାନେ ଯାହା ହିଁ ମାଆଙ୍କୁ ମାଗନ୍ତି, ତ ମା ହିଁ ଆପଣଙ୍କୁ ଦେଇଥାନ୍ତି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ରୋପ୍ରେ ଯେଉଁମାନେ ଆସୁଛନ୍ତି, ଆମେ ଆଜି ଏତେ ଖୁସି ଥିଲୁ ଯେ ତ ଯେଉଁମାନେ ଆସୁଛନ୍ତି ଆମେ ଟାଟା ହିଁ କରୁଛୁ ଆଉ ସେମାନେ ଆମକୁ ହିଁ ଟାଟା କରୁଛନ୍ତି। ଆଉ ମଜା ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଭିଉ କେମିତି ଆଉଛି। ତ ଘର ଗୁଡ଼ା ପୁରା କ୍ଷୁଦ୍ର କ୍ଷୁଦ୍ର ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖାଯାଉଛି। ଭିଉ ପୁରା ଅଲଗା ପ୍ରକାର। ତ ହଁ ସାଙ୍ଗମାନେ, ତ ଆସିବେ ନିହାତି, ପଇସା ଉଠିବା କଥା ହିଁ ଉଠିବ। ତ ଆମେ ଯେଉଁଠି ଯାଉଛୁ ତ ଅଲଗା ପ୍ରକାର ମଜା। ଆଉ ସାଙ୍ଗମାନେ, ତ ଫ୍ରେଣ୍ଡସ୍ ହେଇକି ଯାଅ, ତ ଅଲଗା ପ୍ରକାର ମଜା ନିଅ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କେତେ କଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ତ ତାରାତାରିଣୀ ଆସିଥିଲି ବୁଲି, ତ ଗଞ୍ଜାମ ଆଉ ବ୍ରହ୍ମପୁର। ତ ତାରାତାରିଣୀ ମନ୍ଦିର କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓ ସହିତ। Love you all my friends. Jay Jagannath, ଜୟ ମା।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ ଟ୍ରାଭେଲିଂ ବ୍ଲଗ୍। ମାଆଙ୍କ କତିରୁ ଆସିଲୁ ଭାରି। ଆଉ ଦେଖିପାରୁଥିବେ ମାଆଙ୍କ ଗେଟ୍ଟା ଏମିତି ହିଁ ଅଛି। ରାତିରେ ଆମର ରାମଲିଙ୍ଗେଶ୍ୱର ପ୍ଲାନିଂ ହିଁ।